ତ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କ ସମ୍ବିତ, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ପୂର୍ବବର୍ତ୍ତୀ ବ୍ଲଗ୍ରେ ତ ଦେଖିଥିବେ କେମିତିଆ କ'ଣ ହେଲା ଆମ ସାଙ୍ଗର, କ'ଣ ନାହିଁ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଏବେ କ'ଣ ହେଉଛି କ'ଣ ନାହିଁ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ତ ଆଉ ଗୋଟେ କଥା କହୁଛି, ତ ଆପଣମାନେ ଯେଉଁମାନେ ପୂର୍ବବର୍ତ୍ତୀ ବ୍ଲଗ୍ ଦେଖିନାହାନ୍ତି, ତ ଆପଣମାନେ ପୂର୍ବବର୍ତ୍ତୀ ବ୍ଲଗ୍ ଥରେ ନିହାତି ଦେଖନ୍ତୁ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତଳକୁ ଯାଉଲେ ତ କିଛି ଭାଇ ଦେଖାହେଲେ, ଆମେ ଫେର ସେଇଠୁ ମୁଲେ ଫେର ଚାଲିଲେ।
ୟୋ ଗାଇସ୍, ଭାଇ ଏ ବୁଲିଗଲା, ପୁରା ବୁଲିଗଲା। ଗାଇସ୍, ଭାଇଙ୍କୁ ସପୋର୍ଟ କର। ୟୁଟ୍ୟୁବରେ ଅଛି ନା, ୟୁଟ୍ୟୁବ ଚ୍ୟାନେଲ।
ଆମର ଚାଲଟା ଅଧିକ ହେଇଯିବ, ତମେ ଢେର ଉଞ୍ଚାକୁ ପଳେଇଲେ, ଜାଣିଛ ନା?
ଢେର ବାଟ ଚାଲିବା ପାଇଁ ପଡ଼ିବ।
ହଁ, ଢେର ଉଞ୍ଚାକୁ ପଳେଇଲେ। ମାନେ ଗୋଟେ କ'ଣ ଆବାଜ ଶୁଭିଲା ନା, ଆବାଜ ଯେଉଁ ଶୁଭିଲା ନା, ସେଇଠୁ ଆମେ ଡରିକି ପଳାଇଲେ। ଆମେ 2 ଜଣ ଥିଲେ ତ ଭଲ ହେଇଥାନ୍ତା, ଗାଧେଇ ପାଧେଇ ଆସିଥାନ୍ତେ। ତ ଆମେ 2 ଜଣ ଥିଲେ ତ ଆରାମସେ ଆସିଥାନ୍ତେ। ଆବାଜ ଗୋଟେ ଶୁଭିଲା ନା, ସେଇଥିପାଇଁ ଫେରି ଆଇଲେ ଆମେ।
ଶୁଣ ନା, ଲୋକେସନ ମାରିଛି, ଲୋକେସନ।
ଲୋକେସନ ଆଉ ଜଙ୍ଗଲ ଭିତରେ କ'ଣ ଥୋଡ଼ି ଦେଖାଅ? ଦେଖୁନ, ଏଠି ଦେଖିବ।
ଡ ଡ ଡ ଡ ଦେଖିବ।
ନା, ଦେଖିବନି, ଦେଖ। ଆମେ ଭାଇ ଆସିଛେ ଭାଇ, ତମେ ଆମ ଭରସାରେ ଚାଲିବ ଯଦି ଚାଲ। ମୁଁ କହିଲି ଚାଲ ଆମ ଭରସାରେ, ଯଦି ଭରସା ଅଛି ଭାଇ ଚାଲ। ଭଦ୍ରକରୁ ତମେ କ'ଣ ଆସିଛ ନା?
ଫାର୍ଷ୍ଟ ଟାଇମ୍ ତମେ
ଭଦ୍ରକରୁ କୋଉ ଜାଗାରୁ ଆଇଛ ଭାଇ?
କୋଉ ଜାଗାରୁ ଆଇଛ?
ବାସୁଦେବପୁର, ଭଦ୍ରକ।
ବାସୁଦେବପୁର, ଆମ ଘର ବା ଅନ୍ତପୁର।
ଅନ୍ତପୁର?
ହଁ।
ଅନ୍ତପୁର ଓମ୍ ଫୋମ୍ ରିଲ୍ସ କରୁଛନ୍ତି।
ହଁ, ଓମ୍।
ଲଭ୍ ବୟ ଓମ୍।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ପୁଣି ଚାଲିଲୁ ଉପରକୁ। ଦେଖିପାରୁଥିବେ ପାହାଡ଼ଟା ସାଇଡ଼ର। ଏମାନେ ତ ଏବେ ଚଢ଼ିଲେ, ତ ଆମେ ଚଢ଼ିକି ଥରେ ଫେରିକି ଆଇଛି, ଫେର ଆଉ ଥରେ ଆମେ ଯାଉଛୁ।
ମାନେ ଭାବ, ଯାଅ ତମେ ଆଇଲା, ଆମକୁ ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଲାଗିଲା।
ହୁଁ, ନା, ଆମେ ଆଇଛେ, ଥରେ ଆଇଛେ, ପୁରା ଭଲ ଆସିକି ବୁଲିକି ଯାଇଲେ।
ଏ 310 ଟା ତମର ନା?
ହଁ।
ରେଡି ଆମର ଆରାମ
ଆରନ୍ ଭାଇ ବି କେ ତିନି ଜଣ ଆଇଛ ନା ଗୋଟେ ଗାଡ଼ିରେ? ହେ, ତା ଦେହରେ ଆଇଲ କେରକ ତ ଭାରି କଷ୍ଟ।
ଦେଖେ କିଛି ହେଇଛି ବଞ୍ଚିଥିବ ଯଦି ଘରକୁ ଫୋନ୍ କରି କହିବ, ମରିଯାଇଥିବ ଯଦି ଡାଇରେକ୍ଟ ଶବ ପଠେ ଆଉ।
ଆମ ପାଇଁ ବହୁତ କଷ୍ଟ ହେଇଗଲା, ଛାତି ଫାତି ବଥା କରିଲାଣି ପୁରା, ଦେହ ହାତ ପୁରା ବଥା, ଗୋଡ଼ ମାନେ ଖାସ କରି ଗୋଡ଼ ବହୁତ ବଥା। ଏ ଭାଇ, ଆମେ ବହୁତ ହଇରାଣ ପକେଇଦେଲେ, ସତ କଥା। ଆମେ ଆହୁରି ଆଗକୁ ଯାଇଲେ, ଏ ପଥରରେ ବସିକି ଆମକୁ ଯାଇକି ଢେର ଢେର ବାଟ ଆଗରେ ପହଞ୍ଚେଇଲେ। ଆମେ କତେ ତଳ ପହଞ୍ଚେଇଲେ। ଡର ଫ୍ରେଣ୍ଡସ୍, ତ ଆମେ ପାଣି ପାଖାପାଖି ପହଞ୍ଚିଗଲୁ। ବାବାରେ।
ପାଣିରେ ପଶିକି ପଳେଇ ଯାଇଥିଲେ।
ଏଥର ବି ପାଣି ଦେଖୁନଥିବ।
କମ୍ ପାଣି ଥିଲା ନା?
ତ ଅବସ୍ଥା ଭାରି ଖରାପ ବନ୍ଧୁ, କହିଦେବନି। ଏଥର ବି ସେଇ ସେତିକି ପାଣି, ବେଶୀ ପାଣି ଏଠି ନାହିଁ, ଉପରେ ଅଛି, ବେଶୀ ପାଣି ଥିବ। ହଁ, ଏଇବାଟେ ଉପରେ। ଏ ବାବା, ଏଠି ପାଣି ଚାଲିଛି ଦେଖିପାରୁଥିବେ। ଚାଲନ୍ତୁ ଉପରକୁ ଚାଲନ୍ତୁ, ଦେଖିବା ଟିକେ ମସ୍ତ ପାଣି ଚାଲିଛି।
ପିଇ ଦେଇକି ଆସିବା।
ନା, ଉପରକୁ ଚାଲ, ସେଠି ପାଣି ପିଅ, ଅଧିକ ପାଣି ଝରୁଛି ନା। ଏଠି ପୁରା ଅନ୍ଧାରିଆ, ଦେଖିପାରୁଥିବେ, ଅନ୍ଧାରିଆ ପୁରା।
ହାଫ୍ କିଲୋମିଟର ଖଣ୍ଡେ ଭାଇ ନା?
ନା, ଆଉ 100 ମିଟର ପାଖାପାଖି ହବ।
ଅଳ୍ପ ଆଉ।
ଆଉ ଅଳ୍ପ। ଏଇଠି ଦେଖୁନ, ଦେଖା ହେଲାଣି ଏଇଠୁ ବୋଧେ। 100 ମିଟର ନୁହେଁ, ଏବେ ଦେଖା ହେଲାଣି, ଦେଖୁନ ଏଠୁ ଅନଉନ, ଏଇ ଦେଖିକି ଭାଇ।
ଦେଖିକି ଆସିବୁ।
ଉପର ପାଣି ଆବାଜ ଶୁଭିଲା। ଭାଇ, ଗୋଡ଼ ଅବସ୍ଥା ଭାରି ଖରାପ, ଗୋଡ଼ କମ୍ଭର।
ଭାଇ, ଟିକେ ଖାଲି ଖାଇବା ଜିନିଷ ନେଇ ଆସିବୁ, 9ଟା ବେଳକୁ ଆସିକି ପହଞ୍ଚିବୁ।
ବସିବୁ, ଶୋଇବୁ ଖାଲି ଏଠି ପଥର ଦିହରେ।
ଗାଧେଇବୁ।
ଲୁଗାପଟା ଧୋଇବୁ, ଶୁଖେଇଦେବୁ। ହଁ, ସେଇ ଯେଉଁ ଉଞ୍ଚାଟା ଦେଖାଯାଉଛି, ସେଇଠୁ ତଳକୁ ଅନେଇଦେବ, ଦେଖାହବ। ହୁଁ।
ଭାଇ, ମୋ କମ୍ବର ମୋର ଭାଙ୍ଗିଗଲାଣି ପୁରା ବୋଧେ, ଚାଲି ହେଉନି ଆଉ। ଜାଗା ପାଖରେ ପହଞ୍ଚିଗଲୁ। ଏ କମ୍ବର ମୋର ବଥା ମାନେ। ଓ ଡେଷ୍ଟିନେସନରେ ପହଞ୍ଚିଗଲୁ, କିନ୍ତୁ ଅବସ୍ଥା ଭାରି ଖରାପ ହେଇଗଲା। ଓ ମୁଁ ଆସିକି ତାପରେ ଶୋଇ ପଡ଼ିଥିଲି ଆଗର ତ, ଅବସ୍ଥା ଭାରି ଖରାପ ହେଇଗଲା। ଦେଖିପାରୁଥିବେ, ଏଇଠି ଆସିକି ଶୋଇଯାଇଛି ପଥର ଉପରେ ମୁଁ। ଦେଖିପାରୁଥିବେ ପାହାଡ଼ଟା ପୁରା ପାଣି, ଦେଖିପାରୁଥିବେ ଆବାଜ କରୁଛି, ଦେଖିପାରୁଥିବେ। ତଳେ ଦେଖନ୍ତୁ କେତେ ତଳୁ ଦେଖନ୍ତୁ, ଭାବନ୍ତୁ ଚାଲିକି ଆଇଛେ ପୁରା ପାହାଡ଼ ଉପରେ ଆମେ ଆସିକି ଅଲରେଡ଼ି ଠିଆ ହେଇଛେ। ଅବସ୍ଥା କେତେ ଖରାପ। ଯାଉଛି ଝରଣା ପାଣି ହିଁ ପିଇମି, ଆଉ ପାଣି ଫାଣି ଆଣିନେ। ଏଇଟା ହିଁ ଗୋଟେ ବାଟ ମୋର, ଟିକେ ରେଷ୍ଟ ଟିକେ ନେଇକି ତାପରେ ପାଣି ହିଁ ପିଇମି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିଦେବା। ଭାଇ ମୋ ଆଣ୍ଠୁରେ ସେ ସୁଶାନ୍ତ ଭାଇ କେଠି ଗଲେ? ମୋ ସାଙ୍ଗରେ ଯେଉଁ ଭାଇ ଆଇଲେ ସେ ଭାଇ ଗଲେଣି ବୋଧେ। ହଉ ଚାଲ, ତମେ ଭାଇ ପଳେଇ ଆସୁନ, ପଳେଇ ଆସ ଭାଇ। ପଥର ଖସରା ଖସରି ହେଇତ ଏ ଗୁଡ଼ ମାନେ ମୋର ଡିଆଁ ମାରୁଛି ଗୁଡ଼। ଏ ତଳ ବାଟେ ଆସିବା କଥା, ମୁଁ ଏପାଖରେ ପଳେଇନି। ମୋ ଗୁଡ଼ର ଭାଇ ଫିଲ୍ ଅଲଗା ମୋ ଗୁଡ଼ର। ଫିଷ୍ଟ ଫିଷ୍ଟ କରିଛନ୍ତି, ନିଆଁ ଫିଆଁ ଲଗେଇକି ଏଠି ସବୁ ଦେଖିପାରୁଥିବେ। ପାଣି ଭାଇ ଦେଖନ୍ତୁ, ଏତିକି ଜିନିଷ ଦେଖିବା ବୋଲି ଆମେ କେତେ ବାଟ ଦେଖନ୍ତୁ ଚାଲି ଚାଲିକି ଆଇଛେ, କେତେ ପରିଶ୍ରମ କରିକି। ଓ ହେଁ, ମୁଁ ଯାଉଛି ଟିକେ ପାଣି ପିଇକି ଆସିବି, ଆଉ କିଛି ଉପାୟ ନାହିଁ। ଧର ଏପାଖଟା ଆଉ ଦେଖି ହବନି, ଏପାଖଟା ଭାରି ଖତରନାକ ଜିନିଷ ଅଛି। ଆଉ ମୋ ଅବସ୍ଥା ବି କେମିତିଆ ଦେଖିପାରୁଥିବେ, କାରଣ ମୁଁ ଗାଧେଇମି ଏଠି ତ ଚୁଟି ଫୁଟି ସବୁ ଓହ୍ଲେଇ ତଲେ ଏଠି ଦେଖିପାରୁ ଚୁଟିର ଅବସ୍ଥା ଭାରି ଖରାପ ହେଇଯାଇଛି। ତ ମୁଁ ବି ଗାଧେଇ ପଡ଼ିବି, ଯେହେତୁ ଚୁଟି ଫୁଟି ଉଦା ହେଲାଣି, ଗାମୁଛା ପିନ୍ଧି ପଡ଼ିଛି, ଗାଧେଇ ପଡ଼ିବା। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଏତେ କଷ୍ଟ କରିକି ଆଇଲେ ତ ଯାହା ହଉ, ତ ଆମେ ବୁଲାବୁଲି କରିଦେଲେ। ଦେଖନ୍ତୁ କେତେ ଉପରକୁ ଦେଖନ୍ତୁ ପଳେଇ ଆଇଛେ। ତ ପଛରେ ଏଇଠି ଦେଖି ଜାଣିପାରୁଥିବେ କେତେ ତଳେ ସେ, ତ ଆମେ କେତେ ଉଞ୍ଚାକୁ ଆଇଛେ। ଗାଧେଇଲେ ମାନେ ଏତିକି ଶାନ୍ତି ଲାଗିଲା କି, ତ ଏତେ କଷ୍ଟ କରିକି ଆଇଲେ ନା ଟିକେ ଆରାମସେ ଟିକେ ଗାଧେଇଲେ ଟିକେ ଶାନ୍ତି ଲାଗିଲା। ଏ ଠିକ୍ କଥା ନା ଭୁଲ କଥା କୁହ? ଗାଧେଇଲେ କିନ୍ତୁ ମନ ଶାନ୍ତି ହେଇଗଲା ନା ପୁରା। ତ ଆମେ ମେଘ ହବ କୁଆଡ଼େ, ତ ଆମେ ଜରି ବି କିଣିକି ଆଣିଲେ ସାଥିରେ। ତ ଦେଖନ୍ତୁ ପଛଆଡ଼େ ପାହାଡ଼ଟା ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ, ଦେଖନ୍ତୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଦେଖାଉଛି। ଏ ଭାଇ ପୁରା ଅନ୍ଧାରିଆ ଦେଖନ୍ତୁ ଦେଖାଗଲାଣି ପୁରା। ଓ ଏ ଡର ଲାଗୁଛି ନା, ଡରଟା ପ୍ରକୃତରେ ମନରେ ଆଣିବା କଥା ନୁହେଁ, ତେଣୁକରି ଆମ ଡର ଭୟ କିଛି ନାହିଁ ଭାଇ ଆମର ମନର। ଆଲୋ ଆଣ୍ଠୁ ବାଜିଗଲା ଲୋ। ଭାଇ ଏର ଅନ୍ଧାରିଆ ଦେଖାଗଲାଣି କାଁ କନି। ତ ଦିଟା ଛୁଆ ଆସିନେ ଭଲ ନା ହେଇଥାନ୍ତା ଜାଣିଛ ନା, ଛୁଆ ଆସିନେ ଭଲ ହେଇଥାନ୍ତା।
ସେ ଗୋଟେ ଇଏ ଦେଖେଉଥିଲେ, ଭାଉ ଦେଖେଇଲେ।
ହଁ ପରା।
ଭାଉ ଦେଖେ।
ଡରିଆ ଦେଖିବା ଫାଇନାଲ ସେ। ଭାଇ କେତେ ଟାଇମ୍ କେତେ ହେଇଛି, ଏରକମ ଅନ୍ଧାରିଆ ରକମ ଦେଖାଉଛି ପୁରା।
ଟ୍ରାପ୍ ବିଛେଇ ଦେବା କି ତାଙ୍କ ପାଇଁ?
ପୁରା ଅନ୍ଧାରିଆ ଦେଖାଉଛି, ମୋବାଇଲ ଲାଇଟର ଅଧିକ ଦିନ ଦେଖାଉଛି।
ଦେଖ ମୁଁ କ'ଣ କହୁଛି କିଛି ବୁଝିପାରୁଛୁ ନା?
ହୁଁ।
ତାଙ୍କ ଟ୍ରାପ୍ ବିଛେଇ ଦେବା କି?
ନା ନା, ଥୋଡ଼ା ଆସନ୍ତୁ।
ପଥର ଏଇଠି ସେଟ୍ କରିକି ରଖିମି।
ଭାଇରେ, ଏଠି ଲାଇଟ୍ ପଡ଼ୁଛି, କିନ୍ତୁ ଦେଖନ୍ତୁ, ଏଗୁଡ଼ା ପୁରା ଅନ୍ଧାରିଆ ଦେଖାଯାଉଛି। ମୋବାଇଲର ଭାଇ ଦେଖନ୍ତୁ, ଦିନ ରଙ୍ଗ ଦେଖାଯାଉଛି ନା? ମୋବାଇଲର ଦିନ ରଙ୍ଗ ଦେଖାଯାଉଛି ଭାଇ। ଓ, ପୁରା ଅନ୍ଧାରିଆ ରଙ୍ଗ ଦେଖାଯାଉଛି, ଡର ଲାଗୁଛି। ସତ କଥା ଏଇଟା ମୁଁ କହୁଛି। ମୋବାଇଲରେ ଲାଇଟ୍ ବଢ଼ିଆ, ଇଏ ଲାଇଟ୍।
ସନ୍ଧ୍ୟା 6ଟା ଜଣା ପଡ଼ୁଛି।
ସତ କଥା। ଦେଖି ଆସ ଆରାମସେ। ପୁରା ରହିଗଲେ ଭାଇମାନେ। ସେ ଭାଇମାନେ ଆମ ପାଖାପାଖି ଏରିଆ ଲୋକ, ଯେଉଁମାନେ ଜାଣିଥିବେ ବାସୁଦେବପୁର, ତ ସେଇ ଭାଇମାନେ ସେ ବାସୁଦେବପୁରରୁ ଆଇଲେ। ମାଲୋ, କିଏ ଜାଣି ଶୁଣି ଶୁଣିଲାଣି କିଏ କି? ତ ଫ୍ରେଣ୍ଡସ୍, ତ ଯେଉଁମାନେ ଏତେ ଯାଏଁ ବ୍ଲଗ୍ ଦେଖିଛନ୍ତି, ତ ଆଗାମୀ ବ୍ଲଗ୍ସ, ତ ନେକ୍ସଟ ବ୍ଲଗ୍ସ ନିହାତି ଦେଖିବେ। ତ କାରଣ ଆମ ସହିତ ଏଇଠୁ ଗୋଟେ ବହୁତ ବଡ଼ ଘଟଣା ଗୋଟେ ଘଟିଗଲା। ତ କ'ଣ ହେଲା, କ'ଣ ନାହିଁ, ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜି ବ୍ଲଗ୍ଟି ଏଇଠି ଶେଷ କରିବା। କାଲି ଦେଖା ନୂତନ ବ୍ଲଗ୍ରେ। ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.